ତାମିଲନାଡୁ ବିରୁଧୁନଗରରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। 16 ଜଣ ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତରଙ୍କ ଚିକିତ୍ସା ଜାରି। କାରଖାନାର କୋଠା ସମ୍ପୂର୍ଣ୍ଣ ଧ୍ୱଂସ, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମହିଳା ସଂରକ୍ଷଣ ନେଇ ଖବରକାଗଜ ଆଲେଖ୍ୟରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, କଂଗ୍ରେସ ଓ ସହଯୋଗୀଙ୍କ ସ୍ୱାର୍ଥପର ରାଜନୀତିର ପରିଣାମ ଭୋଗୁଛନ୍ତି ଦେଶର ମାତୃଶକ୍ତି। ନାରୀ ଶକ୍ତିର ଆକାଂକ୍ଷା ପୂରଣ ପାଇଁ ଦୃଢ଼ ସଂକଳ୍ପର ବାର୍ତ୍ତା ଦେଲେ ମୋଦି। ସାମ୍ବାଦିକ ସମ୍ମିଳନୀ କରି ଛଦ୍ମବେଶୀ ବିରୋଧୀଙ୍କ ମୁଖା ଖୋଲିଲେ ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏଥର ବେଙ୍ଗଲରେ ଡବଲ ଇଞ୍ଜିନ୍ ସରକାର। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। ମମତା ସରକାର ଉପରେ ବର୍ଷିଲେ ମୋଦି। କହିଲେ, ମହିଳା ଓ ଆଦିବାସୀଙ୍କ ହକ୍ ଛଡ଼ାଇ ନେଉଛି ଟିଏମସି। ଜନସମୁଦ୍ର ମଧ୍ୟରେ କୁନି ପିଲା ହାତରେ ନିଜ ମାଙ୍କ ଚିତ୍ର ଦେଖି ଭାବୁକ ହେଲେ ମୋଦି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ର କହିଲେ, ନବୀନଙ୍କ ବିବୃତ୍ତି କଲା ଆଶ୍ଚର୍ଯ୍ୟ। ରାଜ୍ୟବାସୀଙ୍କ ମନରେ ଭ୍ରମ ସୃଷ୍ଟି କରୁଛି ଏଭଳି ବକ୍ତବ୍ୟ। ବିଜେଡି ସୁପ୍ରିମୋଙ୍କ କଥା ଭିତ୍ତିହୀନ, ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦେଶର ସବୁ ରାଜ୍ୟ ସମେତ ଓଡ଼ିଶାର ପ୍ରତିନିଧିତ୍ୱ ବି ବଢ଼ିବ 50%। ଓଡ଼ିଶାର ସେମିକଣ୍ଡକ୍ଟର ଯାତ୍ରାରେ ନୂଆ ଅଧ୍ୟାୟ। ଦେଶର ପ୍ରଥମ 3D glass solution ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟି ନିବେଶ, ସୃଷ୍ଟି ହେବ 2500 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଓଡ଼ିଶା ହେବ ଆତ୍ମନିର୍ଭର ଭାରତର ଲଞ୍ଚପ୍ୟାଡ୍। ଏହି ପଦକ୍ଷେପ ରାଜ୍ୟକୁ ବିଶ୍ୱ ପ୍ରଯୁକ୍ତି ବିଦ୍ୟା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବ, ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଧବାର ସରୁଛି ଆମେରିକା ଓ ଇରାନ ଅସ୍ତ୍ରବିରତି। ଏଯାଏ ଯୁଦ୍ଧ ବନ୍ଦ ନେଇ ହୋଇନାହିଁ ସହମତି। ପୁଣି ହରମୁଜ ପ୍ରଣାଳୀ ବନ୍ଦ ଥିବା ଇରାନର ଘୋଷଣା ଭାରତ ସହ ସମ୍ପର୍କ ନେଇ ଦର୍ଶାଇଲା ଦୃଢ଼ ପ୍ରତିବଦ୍ଧତା। ଆହୁରି 5 ଦିନ ସହିବାକୁ ହେବ ଅସହ୍ୟ ଗରମ। ତାତିରୁ ମିଳିବନି ତ୍ରାହି। ଆଗାମୀ ସପ୍ତାହରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅନେକ ଜିଲ୍ଲାରେ ସ୍କୁଲ ଛୁଟି।